ଆଚ୍ଛା, ପ୍ରିଭିୟସ୍ ଭିଡ଼ିଓରେ ହନୁମାନ ଚାଳିଶାଙ୍କର ଯେଉଁ ଆମେ ସୋସିଆଲ ମିଡ଼ିଆରେ ଯେଉଁ ଛାଡ଼ିବା ପାଇଁ ପ୍ରିଭିୟସ୍ ଭିଡ଼ିଓରେ ଆମେ ଏତିକି ପର୍ଯ୍ୟନ୍ତ ଯାଇଥିଲେ। ଆଜିର ଭିଡ଼ିଓରେ ଆପଣଙ୍କୁ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟା କହିବି, ଯେଉଁଟାକି ଯେଉଁମାନେ ଡିଜାଇନ୍ କରନ୍ତି, ଡିଜାଇନ୍ କରି ଲେଖିଲା ଭିତରେ ଟେକ୍ସଟ ଆଲାଇନମେଣ୍ଟ ଗୁଡ଼ାକ କରିବା ପାଇଁ ଟିକେ ପ୍ରୋବ୍ଲେମ୍ ତାଙ୍କୁ ହୁଏ। ଏଇଟା ପ୍ରାୟ ସମସ୍ତଙ୍କର, ନୂଆ ନୂଆ ଯେଉଁମାନେ କରନ୍ତି, ମାନେ ଶିଖନ୍ତି, ଫଟୋସପ୍ ଶିଖନ୍ତି, ଟେକ୍ସଟ ଆଲାଇନମେଣ୍ଟ କରିବା ଟିକେ ପ୍ରୋବ୍ଲେମ୍ ହୁଏ। ଏଇଟା ଗୋଟେ ନର୍ମାଲ୍ କଥା। ପୂର୍ବ ଭିଡ଼ିଓଟା ମୁଁ 12 ମିନିଟ୍ର କରିଥିଲି। ତ ଯଦି ଏକାଥରେ କଣ୍ଟିନ୍ୟୁଅସଲି କରିଥିଲି, ଆକୁ ଦୁଇଟା ପାର୍ଟ କରିବାର କାରଣ ହେଲା ଯେ କଣ୍ଟିନ୍ୟୁଅସଲି କଲେ ଆପଣଙ୍କର ଗୋଟେ ମାନେ ଏକାଗ୍ରତା ରହିବନି ଦେଖିବା ପାଇଁ। ତେଣୁ 12 ମିନିଟ୍ର ଗୋଟେ ଭିଡ଼ିଓ କଲି। ଆଜିର ଏ ଭିଡ଼ିଓ ମାନେ ଯାହା ଯେତିକି ସମୟ ଲାଗିବ। ଯଦି ଆପଣ ଏକକାଳୀନ ଦେଖିବା ପାଇଁ ଚାହୁଁଛନ୍ତି କିମ୍ବା ଏଇଭଳିଆ ଡିଜାଇନ୍ ଆପଣ ମାନେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବହୁତ ଗୁଡ଼ିଏ ଭିଡ଼ିଓ ମୋର ଅଲଗା ପ୍ରକାର ଭିଡ଼ିଓ ଅଛି। ଏଇ ଭିଡ଼ିଓ ଅଛି ଯେଉଁଟାକି ଆପଣ ପେନ୍ ଡ୍ରାଇଭ୍ରେ ଭିଡ଼ିଓ କ୍ଲାସ୍ ନେଇକରି ଘରେ ବସିକରି ଆପଣ କମ୍ପ୍ୟୁଟର ଶିଖିପାରିବେ। ଯଦି ଆପଣଙ୍କ ପାଖରେ ଗୋଟେ କମ୍ପ୍ୟୁଟର ଅଛି, କିନ୍ତୁ ସମୟ ଅଭାବରୁ କୌଣସି କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ଯାଇପାରୁନାହାନ୍ତି କିମ୍ବା କାହାକୁ ଗୋଟେ ପଚାରି ପାରୁନାହାନ୍ତି, ତେବେ 32 ଜିବିର ପେନ୍ ଡ୍ରାଇଭ୍ରେ ସବୁଯାକ କମ୍ପ୍ଲିଟ୍ କୋର୍ସ ଗୁଡ଼ାକ ଫଟୋସପ୍ର ଆପଣ ନିଅନ୍ତୁ। ଏଥିରେ ଫଟୋସପ୍ ଅଛି, ପେଜ୍ ମେକର୍ ଅଛି, କୋରେଲ୍ର ଅଛି, ତାର ସବୁଯାକ ଭିଡ଼ିଓ କ୍ଲାସ୍ ଅଛି ଏବଂ ତା ସହିତ ସବୁଯାକ ସଫ୍ଟୱେୟାର ମଧ୍ୟ ଦିଆହେଇଛି, ଯେଉଁଟାକି ଲାଇଫ୍ ଟାଇମ୍ ଆପଣଙ୍କ ପାଖରେ ରହିବ। ତାପରେ ଆଉ ଗୋଟେ କଥା ହେଉଛି, ଏଥିରେ ଆପଣଙ୍କର ସବୁଯାକ ଫର୍ମାଟ୍ ଗୁଡ଼ାକ ଦିଆହେଇଛି। ଏଇଭଳିଆ ସବୁ ଫର୍ମାଟ୍ ଦିଆହେଇଛି, ଯେଉଁ ଫର୍ମାଟ୍ ଗୁଡ଼ାକି ଆପଣ ମାନେ ନିଜେ ତାକୁ ଏଡ଼ିଟିଂ କରିକିରି କାମ କରିପାରିବେ। ଆଚ୍ଛା, ଆଉ ଗୋଟେ ଜିନିଷ ହେଉଛି ବହି। ବହି ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି, ମୋ ପାଖରେ କମ୍ପ୍ୟୁଟର ବହି ବି ମୁଁ ଦେଉଛି, ଯେଉଁ ବହିଟାକୁ ଆପଣ ପଢ଼ିକିରି ମଧ୍ୟ କମ୍ପ୍ୟୁଟର ଶିଖିପାରିବେ। ଯେମିତିକି ଏ ବହି ଗୋଟେ ସେଟ୍ ମଗେଇଛନ୍ତି, ତାଙ୍କ ନାଁ ହେଉଛି ରଞ୍ଜିତ ରାଉତ, ରାଜଗାଙ୍ଗପୁର, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ରଞ୍ଜିତ ରାଉତ ମଗେଇଛନ୍ତି। ଇଏ ଗୋଟେ ବହି ସେଟ୍ ରହୁଛି। ଏଥିରେ ଆପଣଙ୍କର ରହୁଛି ଆକାଉଣ୍ଟିଂ, ଟାଲି, DCA, PGDCA course ଓଡ଼ିଆର, ଆଡ଼ଭାନ୍ସ ଏକ୍ସେଲ୍, ଆଉ ଗୋଟେ ହେଉଛି ସର୍ଟକଟ୍ କି। ଏଇ ଚାରିଟା ବହି ସେ ମଗେଇଛନ୍ତି। ଏହାର ଦାମ ହେଉଛି 500, 630 ଟଙ୍କା, 630 ଟଙ୍କା ରହୁଛି, ଇନକ୍ଲୁଡ଼ିଂ ପୋଷ୍ଟାଲ ଚାର୍ଜେସ୍। ଆଚ୍ଛା, ବହି ବି ନେଇକରି ଆପଣ, ସବୁ ଓଡ଼ିଆରେ ଲେଖା ହେଇଛି, ଏସବୁ ଜିନିଷ ନେଇକରି ଆପଣ ଶିଖିପାରନ୍ତି। ଆଚ୍ଛା, ଏବେ ଆସନ୍ତୁ ଟପିକ୍ ଉପରୁ। ଆମେ ଏତିକି ଜିନିଷ କରିଥିଲେ, ଠିକ୍ ଅଛି, ଏତିକି ଜିନିଷ କରିଥିଲେ। ତାପରେ ଯେଉଁ ଗାୟକ ରମାକାନ୍ତ ରଥ, ରମେଶ ପଣ୍ଡା, ନମିତା ପରିଡ଼ା, ୟାକୁ କ'ଣ କରିବା ନା ୟା ପଛପଟରେ ଆମେ ଗୋଟେ ଇଫେକ୍ଟ ତିଆରି କରିବା, ହ୍ୱାଇଟ୍ ଇଫେକ୍ଟ ଦେବା ଏବଂ ତାରି ଉପରେ ଏ ଯେଉଁ ଗାୟକ ରମାକାନ୍ତ ରଥ, ସେଇଟା ଫୁଟିକିରି ଆମକୁ ଦେଖାଯିବ, ସେଇଭଳିଆ ଗୋଟେ ଇଫେକ୍ଟ ଦେବା। କେମିତି ଦେବା? ତାକୁ ଗୋଟେ ଆମକୁ ଲେୟାର କ୍ରିଏଟ୍ କରିବା ପାଇଁ ପଡ଼ିବ, ଗୋଟେ ନୂଆ ଲେୟାର କ୍ରିଏଟ୍ କରିବା ପାଇଁ ପଡ଼ିବ। ନୂଆ ଲେୟାର ଯଦି ଆମେ କ୍ରିଏଟ୍ ନ କରିବା, ତାହେଲେ ଏ ଲେଖା ଗୁଡ଼ାକ ସେମିତି ମାନେ ରହିପାରିବ ନାହିଁ। ଯେଉଁଟାକି ଏଇ ଭିଡ଼ିଓଟା ମାନେ ଏଇ ଜିନିଷଟା ଦେଖନ୍ତୁ, ତା ପଛପଟରେ ମାନେ ଦେଖନ୍ତୁ, ଏଇଟା ହେଉଛି ଗୋଟେ କ'ଣ ଅଲଗା ଲେୟାର। ଦେଖନ୍ତୁ, ମୁଁ ଏଇଟାକୁ ଅଲଗା ଆଣିଲି, ତାପରେ ଏଇଟା ହେଉଛି ଗୋଟେ ଆଉ ଗୋଟେ ଲେୟାର। ମାନେ ଏଇ ଜିନିଷଟା ଆମେ କେମିତି କ'ଣ କରିବା, ସେ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଗାୟକଟାକୁ ଆମେ କ'ଣ କରିବା ନା ଟିକେ ଫଣ୍ଟ ସାଇଜ୍ ଟିକେ ଟିକେ ବଡ଼ କରିଦେବା। ଫଣ୍ଟ ସାଇଜ୍ ଟିକେ ବଡ଼ କରିଦେଲି, ଆଉ ଟିକେ ବଡ଼ କରିଦେଲି। ସଙ୍ଗୀତ ମଧ୍ୟ ଆଗକୁ ଟିକେ ବଡ଼ କରିଦେଲି। ତାପରେ ଏଇ ଯେଉଁ ଗାୟକ ଲେଖା ହେଇଛି, ଏଟାକୁ ମୁଁ ରେଡ଼୍ କରିଦେଉଛି। ୟାକୁ ସିଲେକ୍ଟ କଲି, ସିଲେକ୍ଟ କରିକି ଏଇଠି କ୍ଲିକ୍ କରୁଛି, ଏଇଠି କ୍ଲିକ୍ କରୁଛି, 100 ମାନେ ମାଜେଣ୍ଟା 100, ୟେଲୋ 100, କିବୋର୍ଡ଼ରେ ଏଣ୍ଟର ମାରିଦେବା। ଏଇଟା ପୁରା ପରଫେକ୍ଟ ରେଡ଼୍ କଲର୍ କମ୍ବିନେସନ୍ ହେଇଗଲା। ତାପରେ ସଙ୍ଗୀତକୁ ମଧ୍ୟ ଆମେ ସେମିତି ସେଇ ଏକା ପୋଜିସନ୍ରେ ଏଠି କ୍ଲିକ୍ କରିବା। ତାପରେ ଏଠି ଆପଣଙ୍କର ମାଜେଣ୍ଟା 100, ୟେଲୋ 100, କିବୋର୍ଡ଼ ଏଣ୍ଟର ମାରିବା। ଏଇଟା ହେଉଛି ପରଫେକ୍ଟ ରେଡ଼୍ କଲର୍ର କମ୍ବିନେସନ୍, ଠିକ୍ ଅଛି। ତାପରେ ଆମେ କ'ଣ କରିବା ନା ଗୋଟେ ନୂଆ ଲେୟାର କରିବା। ନୂଆ ଲେୟାର କ୍ରିଏଟ୍ କରିବା ପାଇଁ କ'ଣ କରିବା ନା ଦେଖନ୍ତୁ, ଏଇଠି ଆମେ କ୍ଲିକ୍ କରିବା ଏଇ ଜାଗାରେ। ଦେଖନ୍ତୁ, ଏଇଟା ହେଲା ନୂଆ ଲେୟାର କ୍ରିଏଟ୍ କରିବା ପାଇଁ ଏଇଟା ଗୋଟେ ଅପସନ୍। ନୂଆ ଲେୟାର କ୍ରିଏଟ୍ କରିବା ପରେ ଦେଖନ୍ତୁ, ଏଠି ଲେୟାର 3 ବୋଲିକି ଗୋଟେ ଲେୟାର ଆସିଗଲା। ତାପରେ ଆମେ ଯେଉଁ ଏଇଠି କ୍ଲିକ୍ କରିବା, କେଉଁଠି? ବ୍ରସ୍ ଟୁଲ୍ରେ କ୍ଲିକ୍ କରିବା। ବ୍ରସ୍ ଟୁଲ୍ରେ କ୍ଲିକ୍ କରିକିରି ଗୋଟେ ଧଳା ବ୍ରସ୍ ଆମେ କ୍ରିଏଟ୍ କରିବା, ଗୋଟେ ଧଳାର ବ୍ରସ୍ ରଙ୍ଗ କ୍ରିଏଟ୍ କରିବା। ତ ଏଇ ବ୍ରସ୍ ଟୁଲ୍ରେ କ୍ଲିକ୍ କରିବା ପରେ ଆପଣଙ୍କର ଏଠି ଲକ୍ଷ୍ୟ କରନ୍ତୁ, ଏଇଟା 100% ଅଛି, ଚଳିବ, 100% ଚଳିବ। ତାପରେ ଏଇଠି ଯେଉଁ ଏଇଟାକୁ ଆପଣ କ'ଣ କରିବେ ନା 17 କିମ୍ବା 21% ଆପଣ ନେଇଯିବେ, ଠିକ୍ ଅଛି। ଏଇ ମୁଁ ଏଇଠି ଡବଲ୍ କ୍ଲିକ୍ କରିଦେଲି। ତାପରେ ଏଇ ଯେଉଁ ରାଉଣ୍ଡ ସେପ୍ଟାକୁ ମୁଁ ଆଉ ଟିକେ ବଡ଼ କରିଦେଉଛି। କିବୋର୍ଡ଼ ଆପଣଙ୍କର ଯେଉଁ ରହୁଛି ବ୍ରାକେଟ୍ ବଟନ୍, ସେ ବ୍ରାକେଟ୍ ବଟନ୍ଟାକୁ ଡାହାଣ ପଟ ବ୍ରାକେଟ୍ ମାରିଲେ ବଡ଼ ହେବ, ବାଁ ପଟ ବ୍ରାକେଟ୍ ମାରିଲେ ଛୋଟ ହେବ। ତ ସେଇ ଜିନିଷଟା ମୁଁ କ'ଣ କରିବି ନା ଏମିତି ଚଲେଇବି। ତ ଏମିତି ଚଲେଇଲା ପରେ ଦେଖନ୍ତୁ, ଏମିତି ଚଲେଇଲି, ଠିକ୍ ଅଛି। କିମ୍ବା ଏଇଠୁ ଥରେ ମୁଁ କ୍ଲିକ୍ କରିଦେଲି, ସିଫ୍ଟ ଧରିକିରି ଏଇଠି ମୁଁ ଏଇଠି ଥରେ କ୍ଲିକ୍ କରିଦେଲି, ତାପରେ ସିଫ୍ଟ ଧରିଲି, ସିଫ୍ଟ ପ୍ରେସ୍ କରି ଧରିଲି, ତାପରେ ଏଇଠି ମୁଁ କ୍ଲିକ୍ କରିଦେଲି। ତ ଏଇଟା ଗୋଟେ ଧଳା ଲେୟାର ହେଇଗଲା। ପୁଣି ଆଉ ଥରେ ଏଇଠି କ୍ଲିକ୍ କଲି, ପୁଣି ସିଫ୍ଟ ଧରିକିରି ଏଇଠି କ୍ଲିକ୍ କରିଦେଲି, ତାପରେ ଏଇଠି ଏମିତି ଚଲେଇଦେଲି, ତାପରେ ଏଇଠି ଏମିତି ଚଲେଇଦେଲି। ତ ଏଠି ଚଲେଇବାର କାରଣ ହେଲା, ଦେଖନ୍ତୁ, ତ ସବୁଯାକ କ'ଣ ହେଲା ନା ଅକ୍ଷର ଗୁଡ଼ା ଲିଭିଗଲା। ଲିଭିଯିବାର କାରଣ ହେଉଛି ତା ଉପର ଏ ଯେଉଁ ଲେୟାର 3ଟା ଯେଉଁ ଆମେ କ୍ରିଏଟ୍ କଲେ, ସେ ଟେକ୍ସଟର ଉପରେ ରହିଗଲା, ଟେକ୍ସଟଟା ପଛକୁ ରହିଗଲା, ତେଣୁ ସେଇଟା ଦେଖାଯିବନି। ତେଣୁ ଆମେ କ'ଣ କରିବା ନା ସେ ଯେଉଁ ଟେକ୍ସଟଟାକୁ, ଏଇ ଯେଉଁ ଟେକ୍ସଟ, ଏଇଟା ହେଲା ଟେକ୍ସଟ ଆପଣଙ୍କର, ଠିକ୍ ଅଛି। ଏଇଟାକୁ ମୁଁ ଟିକେ ହାଇଡ଼୍ କରୁଛି। ଏଇଟା ହେଲା ଆପଣଙ୍କ ଟେକ୍ସଟ।
ତ ଏଇ ଟେକ୍ସଟଟାକୁ ମୁଁ କ'ଣ କରୁଛି ନା, ଏ ଲେୟାର 3 ଉପରକୁ ନେଇଯାଉଛି। ତେଣୁ ମୁଁ ଏଇଠି କ୍ଲିକ୍ କରିକିରି ମାଉସ୍ର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରିକିରି ଏଇଠି ଟାଣିକିରି ରଖିଦେଲି। ଟାଣିକି ରଖିଦେଲି, ଗାୟକ ସଙ୍ଗୀତ ଦେଖାଗଲା, କିନ୍ତୁ ଅନ୍ୟ ଜିନିଷଟା ଦେଖାଗଲାନି, କାରଣ ସେଗୁଡ଼ା ସବୁ ଧଳା। ଅର୍ଥାତ୍ ଲେୟାର ଆମର ଯେଉଁ ଲେୟାର 3ଟା କ୍ରିଏଟ୍ କଲେ, ସେଇଟା ରହିଲା ଧଳା ଆଉ ଟେକ୍ସଟ ଗୁଡ଼ାକ ରହିଲା ମଧ୍ୟ ଧଳା। ତେଣୁ ସବୁ ଯାକ ଧଳାକୁ ଧଳା ମିଶିଗଲା, ତେଣୁ ସେଠି କିଛି ଦେଖାଗଲାନି। ତେଣୁ ଆମେ ଏଠି କ'ଣ କରିବା ନା, ଟିରେ କ୍ଲିକ୍ କରିକିରି ଆମେ ଏଇଠି ସିଲେକ୍ଟ କରିବା। ସିଲେକ୍ଟ କରିକିରି ସପୋଜ୍ ଆମେ ଅନ୍ୟ କଲର୍ ଦେବା। ଏଠି କ୍ଲିକ୍ କରୁଛି, ଆମେ ମନେ କରନ୍ତୁ ଗ୍ରୀନ୍ କଲର୍ଟା ଦେବା, ତ ସରି, ବ୍ଲୁ କଲର୍ଟା ଦେବା, ଏଇ କଲର୍ଟା ଦେବା। ତ ଏଇଟା 100% ମାଜେଣ୍ଡା, ଆପଣ ମାନେ ସ୍ୟାନ୍ ରହିଲା 100%, ମ୍ୟାଜେଣ୍ଡା ରହିଲା 100%। କିବୋର୍ଡ଼ରେ ଏଣ୍ଟର ମାରୁଛି। ତାପରେ ସେଇ ତଳ ଯେଉଁ ଟେକ୍ସଟଟା ରହିଲା, ଆକୁ ସିଲେକ୍ଟ କରୁଛି। ସିଲେକ୍ଟ କରିକିରି ଏଇଠି କ୍ଲିକ୍ କରୁଛି। ତାପରେ ଏଇଠି ମଧ୍ୟ ଆପଣଙ୍କର cyan 100, magenta 100। Keyboard enter ମାରିଲେ ଏଇଟା ଆପଣଙ୍କର ପଳେଇ ଆସିଲା। ତାପରେ ଆମର କାମ ହେଲା, ଏ ଯେଉଁ ରେଟା ପଡ଼ିଛି, ଏକ ଦୁଇ କଣେ ଦୁଇଟା ଆମେ ଦେବା ନା, ଯେଉଁ ଏଠି ଗୋଟେ ଯେମିତି ଗୋଟେ ମାନେ ଗୋଟେ ରେ ପଡ଼ୁଥିବ, ଗୋଟେ ଆଲୋକ ରେଖା ରଶ୍ମି ପଡ଼ୁଥିବ, ରେଖା ପଡ଼ୁଥିବ, ଏପଟେ ଗୋଟେ ସେମିତି ଦେବା। ତ ଏଇଟାକୁ ମୁଁ କ'ଣ କରୁଛି ନା, ଏଇଟାକୁ ମୁଁ ନେଟ୍ରୁ ଡାଉନଲୋଡ଼ କରିଛି। ଏଇଭଳିଆ ରେ RAY ମାରିଦେବେ, ପଳେଇ ଆସିବ ନେଟ୍ରେ। ତ ଏଇଭଳିଆ ଜିନିଷଟାକୁ ଆପଣ, ଏଇଟା PNG file ଅଛି, ଠିକ୍ ଅଛି, ଏଇଟା PNG file ଅଛି। ତ ଏଇଟାକୁ ଆମେ କ'ଣ କରିବା ନା, ଏଇ ଜିନିଷଟା ମୁଁ ସବୁ ପେନ୍ ଡ୍ରାଇଭ୍ରେ ଦେଉଛି। ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି, ତେବେ ମୋତେ କଲ୍ କରନ୍ତୁ। ମୋ ନମ୍ବର ହେଲା 9040460604। ଏଇ ନମ୍ବରରେ କଲ୍ କରନ୍ତୁ, ମୁଁ ଆପଣଙ୍କୁ ସେ ଡିଟେଲ୍ସ ଗୁଡ଼ା ସବୁ କହିଦେବି। ତ ଏଇଟାକୁ ପଳେଇ ଆସିଲା ଏଇଟା, ଠିକ୍ ଅଛି। ତ ଏଇଟା ପଳେଇ ଆସିଲା ପରେ ଏଇଟାକୁ ଆମେ କ'ଣ କରିବା ନା, ଦେଖନ୍ତୁ, ଆପଣ ଯଦି ଏମିତି ରଖିବେ ତାହେଲେ ଭଲ ଦେଖାଯିବନି। ଏଇଟା କ'ଣ କରିବା ନା, କଣ୍ଟ୍ରୋଲ୍ ଟି ମାରିକିରି ଏମିତି ଟିକେ ବୁଲେଇ ଦେବା, ଠିକ୍ ଅଛି। ଏମିତି ବୁଲେଇଲା ପରେ ଏଇ ଜିନିଷଟା ଟିକେ ଏଇଟା ଭଲ ଲାଗିବ। ଆଉ ଟିକେ ଆମେ କିବୋର୍ଡ଼ ଏଣ୍ଟର ମାରିଲି, ତାପରେ ପୁଣି ଆଉ ଥରେ ଟି ମାରିଲି, ତାପରେ ଏଇଟାକୁ ଟିକେ ବଡ଼ କରିଦେଉଛି, ଠିକ୍ ଅଛି। ବଡ଼ କଲା ପରେ ଏଇ ଜିନିଷଟାକୁ ମୁଁ ଏଇଠି ରଖିଦେଉଛି। ତ ଏଇଠି ଯେତେବେଳେ ରଖୁଛି, ଦେଖନ୍ତୁ, ଏଇ ଜାଗାଟା ଟିକେ ଆପଣଙ୍କର ଦେଖାଯାଉଛି କ'ଣ, ମାନେ ଏଠି ଗୋଟେ ଲାଇନ୍ ଦେଖାଯାଉଛି। ତ ଏ ଲାଇନ୍ଟାକୁ ଲିଭେଇବା ପାଇଁ ଆମେ କ'ଣ କରିବା ନା, ଆମେ ଏରାଜ୍ କରିଦେବା। ତ ଏଇ ଏରାଜରେ କ୍ଲିକ୍ କରୁଛି। ଏରାଜରେ କ୍ଲିକ୍ କରିବା ପରେ ଏଠି ଆପଣଙ୍କର କାପାସିଟି ରଖୁଛି। ହଁ, ଏଠି ବ୍ରସ୍ଟାକୁ ଆପଣ ଏଇ ସଫ୍ଟ ରଖିବେ। ଏଇଠି ଡବଲ୍ କ୍ଲିକ୍ କରୁଛି, ଏଇଟାକୁ ରଖୁଛି କେତେ? 85, ଏଇଟା 75। ତାପରେ ଏଠି ବ୍ରସ୍ରେ ଆମେ ଯେତେବେଳେ ମାନେ କ୍ଲିକ୍ କରିବା ଏଇଠି, ତ ଏଇଟାକୁ ଟିକେ ଆମେ ଟିକେ ଲିଭେଇ ଦେବା, ଠିକ୍ ଅଛି। ତ ଏଇଟା ଲିଭେଇ ଦେଲେ ଏଇଟା କ'ଣ କି ମାନେ ତା ସହିତ ମିଶିଯିବ। ତ ଏପଟରେ ମଧ୍ୟ ସେମିତି ଟିକେ ମିଶେଇ ଦେବା। ତାପରେ ପୁଣି ଏଇଠି ଆପଣଙ୍କର ଏଇଟା ହେଉଛି ଆପଣଙ୍କର କ'ଣ, ମୁଭ୍ ଟୁଲ୍। ମୁଭ୍ ଟୁଲ୍ରେ କ୍ଲିକ୍ କରିକିରି ଏଇଟାକୁ ଆମେ ଏଇଠିକି ଏମିତି ରଖିଦେବା, ଠିକ୍ ଅଛି। ତ ଏଇଟାକୁ ତାପରେ ଆମେ କ'ଣ କରିବା ନା, କଣ୍ଟ୍ରୋଲ୍ ଜେ ପ୍ରେସ୍ କରିବା। ଏଇଟା ଆଉ ଗୋଟେ ହେଇଗଲା। କଣ୍ଟ୍ରୋଲ୍ ଜେ ମାନେ ପ୍ରେସ୍ କଲା, ଆଉ ଗୋଟେ କ୍ରିଏଟ୍ ହେଇଗଲା। ତାପରେ ପୁଣି କଣ୍ଟ୍ରୋଲ୍ ଟି ପ୍ରେସ୍ କରୁଛି, ରାଇଟ୍ କ୍ଲିକ୍ କରିକିରି ଏଠି ଫ୍ଲିପ୍ ହରିଜଣ୍ଟାଲି କ୍ଲିକ୍ କରିଦେଉଛି। ତାପରେ କିବୋର୍ଡ଼ରେ ଏଣ୍ଟର ମାରିଦେଉଛି। ତାପରେ ପୁଣି ଏଟାକୁ ଟାଣିକିରି ଏଠି ତ ଏଇଠି ପକାଇଦେଲେ। ତ ଦେଖନ୍ତୁ, ଏଇଟା ଦୁଇଟା ଦୁଇ କରେ ଦୁଇଟା ରେ ହେଇଗଲା। ଆଉ ଗୋଟେ କଥା ଲକ୍ଷ୍ୟ କରନ୍ତୁ, ଯେଉଁ ରେଟା ଆମେ ଦେଲେ, ହନୁମାନ ତାଙ୍କ ପଛରେ ରହିଗଲେ, ଅର୍ଥାତ୍ ରେଟା ଆଗରେ ରହିଗଲା। ତ ଏଠି ଆମେ କ'ଣ କରିବା ନା, ହନୁମାନଙ୍କୁ ସିଲେକ୍ଟ କରିବା। ହନୁମାନଙ୍କୁ ସିଲେକ୍ଟ କରିବା ପରେ ଏଟାକୁ ସାମ୍ନାକୁ ଆଣିବା। ତ ସାମ୍ନାକୁ ଆଣିବା ପାଇଁ ମୁଁ ଗୋଟେ ସର୍ଟକଟ୍ କି ୟୁଜ୍ କରୁଛି, ସେଇଟା ହେଉଛି control shift right bracket button ମୁଁ ୟୁଜ୍ କଲି। ତ ଏଇ ଜିନିଷଟା ସାମ୍ନାକୁ ପଳେଇ ଆସିଲା। ତ ଏଇଭଳିଆ ଡିଜାଇନ୍ ଆପଣ କରିପାରିବେ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା। ଯଦି ଭଲ ଲାଗିଲା, ତାହେଲେ ନିଶ୍ଚିତ ଲାଇକ୍ ଦେବେ। ଏଟାକୁ ଆମେ ସେଭ୍ କରିବା। ସେଭ୍ କଲା ପରେ ଯଦି ଆପଣ PDFରେ ଯଦି ସେଭ୍ କରିବେ କିମ୍ବା JPGରେ ଯଦି ସେଭ୍ କରିବେ, ତାହେଲେ ଏଠି ଫାଇଲ୍ରେ କ୍ଲିକ୍ କରିବେ। ଏଠି ଆପଣଙ୍କର ଅଛି ଯେଉଁ କ'ଣ ମାନେ ସେଭ୍ ଆଜ୍ ଗୋଟେ ଅପସନ୍ ଅଛି ଏଇଠି। ସେଭ୍ ଆଜ୍ରେ କ୍ଲିକ୍ କରିବା ପରେ ଏଠି ଆପଣଙ୍କର ଯେଉଁ ଫର୍ମାଟ୍ ଅଛି, ଫର୍ମାଟ୍ରେ ଆପଣ କ୍ଲିକ୍, ଦେଖନ୍ତୁ, ଏଠି ବହୁତ ଗୁଡ଼ିଏ ଫର୍ମାଟ୍ ଅଛି, ଠିକ୍ ଅଛି। PNG format ଅଛି, JPG format ଅଛି। ଆପଣଙ୍କର ଦେଖନ୍ତୁ, ଏଠି ଗୋଟେ PDF format ଥିବ। ଏଇଟା ହେଉଛି PDF, Photoshop PDF। ତ ଏଇଠି କ୍ଲିକ୍ କରିବା ପରେ ଆପଣ ଯେକୌଣସି ଜାଗାରେ ସିଲେକ୍ଟ କରିକି PDF ଯଦି କରିବେ ତାହେଲେ କରିପାରିବେ, JPG ଯଦି କରିପାରିବେ କରିପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା। Thanks for watching.